କେମିତି ଲାଗୁଛି? ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ଲକି ଲଭ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ତ ବର୍ଷା ବହୁତ ଜୋରେ ହେଉଛି, କିଛି ବି ବାହାରକୁ ଯାଇ ହେଉନି। ଆଜି ମ୍ୟାଡ଼ାମ୍ ଚିକେନ କଷା ବନେଇବେ, ଆପଣ ଖାଇବା, ଦେଖିବା କେମିତି ବନଉଛନ୍ତି। ଆଉ ଆଜି ଦେଖନ୍ତୁ ଦିନ ସାରା କ'ଣ ହେଉଛି, ଆପଣଙ୍କୁ ଆମେ ଦେଖେଇବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ କରନ୍ତୁ, ଆମକୁ ଟିକେ ମୋଟିଭେଟ୍ କରି ଭଲ ଲାଗିବ। ଆଉ କଲେ ହିଁ ଆମେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଦେଖେଇ ପାରିବୁ। ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି ଆଗକୁ। ଟିକେ ବାହାରକୁ ଆସିଥିଲି ଆଉ ଚିକେନ ନେବା ପାଇଁ, ଆଉ ଚିକେନ ନେଇକି ଯାଉଛି। ଆଉ ଚିକେନ କଷା ହେବ, ଖାଇବା। ବାଟରେ ଦେଖନ୍ତୁ, ରିଲାଏନ୍ସ ଫ୍ରେଶ୍ ପଡ଼ିବ ଗୋଟେ। ଏଠି ଚିକେନ ରେଡ଼ି ହେଲା ଚିଲି ଚିକେନ ପାଇଁ। ଏଠି ଅଦା, ରସୁଣ ଆଉ ଲଙ୍କା, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ ପାଗ ପୁରା କେମିତିଆ ଅଛି, ପୁରା ବର୍ଷା ଉଠେଇକି ଅଛି, ନାଦିବ ଏଇନା ପୁରା ବର୍ଷା। ପୁଣି ଆମ ଦୋକାନ ଛୁଆ ଏଠି ଗାଧଉଛି। ମୋ ଗାଡ଼ି ଆମର ଥୁଆ ହେଇଛି ଏଠି। ପାଗ ଯେମିତି ହେଇଛି, ବର୍ଷା ପୁରା ନାଦିବ। ଏ ପାଗକୁ ଚିକେନ ମାଡ଼ ଦରକାର। କୁହନ୍ତୁ। ଦେଖନ୍ତୁ, ଚିକେନଟା ପୁରା କଷା ହେଇଛି, ପାଗକୁ ପୁରା ଟେଷ୍ଟି ଲାଗିବ। ଏଠି କରିଚାଲିଛନ୍ତି ଚିକେନ। ଦେଖ ଯେମିତି ହେଇଛି, ଖାଇବ ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ହେଇ ଏଠି ଚୋବେଇ ଚାଲିଛନ୍ତି। ହେଇ ଦେଖ, କଣ ଗୋଟେ ଖିଆ ଚାଲିଛି। ଦେଖ, ଚିକେନ ପୁରା ଟେଷ୍ଟି ହେଇଛି। ନା, କଣ ଖାଉଛୁ? କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଟିକେ ହାଉଁ ହାଉଁ କରି ଖାଇଦେଲୁ ଟିକେ, କେମିତି ଖାଇବୁ? ହାଉଁ, ହଁ ହଁ, ଖା ଖା ଖା। ହଁ।
ଖାଅ, କେମିତି ହେଇଛି? ଜଲ୍ଦି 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 କୁହ, କେମିତି ହେଇଛି?
ଲୁଣଟା।
ଟେଷ୍ଟି। ଖା ଖାଉନୁ।
ଖାଅ।
ଚିକେନ କଷାକୁ ଭାତ ଆଉ ପାଗ ଯେମିତି ପୁରା ମଜା ଆଉ। ଖାଇଛ ପୁରା? ଜଲ୍ଦି ଖାଇଦେବୁ ଚିକେନ। ଖା ଖା, ଅଳ୍ପ ଖା। ଏଇ, କେମିତି ଲାଗୁଛି? ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି। ଦେଖନ୍ତୁ, ପାଣି କେତେ ଜୋରେ ବାହାରୁଛି। ଏଇଟା ଜଷ୍ଟ ତ୍ରିଶୁଳିଆ ନୂଆ ଯେଉଁ ବ୍ରିଜ୍ ହେଇଛି କଟକରୁ ଭୁବନେଶ୍ୱର ଯିବା ବାଟରେ, ଟିକେ ଆସିଛି ଦେଖିବା ପାଇଁ ଆପଣଙ୍କୁ। ଏଇଟା ଦେଖନ୍ତୁ ବ୍ରିଜ୍, ଆରପଟେ ଜଷ୍ଟ ରହୁଛି ଆମର କୋର୍ଟ। ଆଉ ପାଣି ବହୁତ ନଈରେ ଆସିଛି। ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଆସିଛି ଜଷ୍ଟ ଦେଖିବା ପାଇଁ। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି।
ଚୋର ଆଜି ରୋଷେଇ କରୁଛନ୍ତି ଆଉ ଚିଲି ଚିକେନ୍ କରୁଛନ୍ତି। ମୁଁ ଆଜି କରିନି କିଛି, ରୁଟି ଖାଲି କରିବି ଆଉ ଟିକେ ପରେ। ତ ଚିକେନ୍ କରିକି ଆସିସାରିଲା ପରେ ମୁଁ ରୁଟି ଯାଇ କରିବି। ଚିକେନ୍ ପକୋଡ଼ା ଟିକେ କରିକି ଖାଇଦେଲୁ ଆଉ ଫୁଲକୋବି ପକୋଡ଼ା ବି କରିକି ଖାଇଦେଇଛୁ ଟିକେ। ଆଉ କରିସାରିଲା ପରେ ଦେଖାଉଛି। ଚିଲି ଚିକେନ୍ ପ୍ରିପାରେସନ୍। ଚିଲି ଚିକେନ୍ ପାଇଁ ଚିକେନ୍ ଛଣା ହେଉଛି ଏବେ, ଆଉ ଏତିକି ଅଛି ଛଣା ହେବ।
କ'ଣ କ'ଣ ପକେଇଲ ତା ଦେହରେ?
କ'ଣ କ'ଣ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର, ଲଙ୍କା ପେଷ୍ଟ ଆଉ ଧନିଆ ପାଉଡ଼ର, କ୍ୟାପ୍ସିକମ୍, ପିଆଜ କଟା ହେଇକି ରଖାହେଇଛି। ଆଜି ଚୋର କରିଛନ୍ତି ପ୍ରିପାରେସନ୍ ଚିଲି ଚିକେନ୍।
ଚିଲି ଚିକେନ୍ କିଏ ଖାଇବ ଆସ, ସ୍ପେଶାଲ। ଜଲ୍ଦି ଜଲ୍ଦି ଆସ।
ମୋ ହାତ ଫୋଟକା ହେଇଯାଇଛି ଦେଖ।
ଆସନ୍ତୁ ଟିକେ ଖାଇବ।
ସେଥିପାଇଁ କିଛି କରିପାରୁନି। ଚୋର ଆଜି କରୁଛନ୍ତି ଆଉ।
କଣ ଖାଇବା ପାଇଁ ଚାଲ।
ହୁଁ।
ତେଲଟା ବନ୍ଧା କରିଦେବା। ପାଣି ପାଣି।
ପାଣି। ଚାଇନା ସଲ୍ଟ ପକାନି ଆଉ।
କିଛି ବି ପକାନି। ଲୁଣ ଫୁଣ ସବୁ ପକେଇଛୁ?
ଚାଖି ଦଉନୁ ଟିକେ ହାତରେ ଆଣିକି।
ଦେଖ।
ଦେଖନ୍ତୁ, ଚିଲି ଚିକେନ୍ ବହୁତ ଟେଷ୍ଟି ଆମେ ହେଇଛି, ରେଷ୍ଟୁରାଣ୍ଟ ଟାଇପ୍ର। ତା ସହିତ ପଖାଳ ଭାତ ଆଉ ବାଇଗଣ ଚଟୁଣି, ଲେମ୍ବୁ ଫେମ୍ବୁ ଦଳିକି ହେଇଛି। କ'ଣ ପାଇଁ ନା ଦିନରେ ଆଜି ଚିକେନ୍ ମସଲା ଫସଲା ଟିକେ ଖାଇ ଦେଇଥିଲୁ, ସେଥିପାଇଁ ରୁଟି ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମ୍ୟାଡ଼ାମ୍ ଆମର କରିଦେଇଛନ୍ତି ପଖାଳ ଭାତକୁ ବାଇଗଣ ଚଟୁଣି ଆଉ ଚିକେନ୍। ଖାଇଦେବା ଟିକେ ଆଜି ଆଉ ମଜା କରିକି ଆଉ ନା କ'ଣ? ଦେଖି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ୍ ଆମର। ହସଟା ପୁରା ଯେମିତି କୋଟିଏ ଟଙ୍କା। ଆଉ ଆଜି ତ ବହୁତ ହସ ବାହାରିବ ଆଉ। ହଉ, ହସ ବାହାରୁ। ପଖାଳ ଖାଅ, ପଖାଳ ଖାଇଦିଅ ପେଟେ ପେଟେ। ହଁ, ଦେଖିବା କେମିତି ଖାଇଲ, ଦେଖି ଖାଇକି କୁହ କେମିତି ଲାଗୁଛି, ଜଲ୍ଦି ଜଲ୍ଦି। ହଁ, ତା ସହିତ କ'ଣ? ବାଇଗଣ। କେମିତି ଲାଗୁଛି? ଆଉ ଟିକେ ଚିକେନଟା ଖାଅ। ଚିକେନଟା ତ ବଢ଼ିଆ ଟେଷ୍ଟି ଲାଗୁଛି, ଟିକେ ଖାଇଲ ଦେଖି। ହୁଁ, କେମିତି ଲାଗିଲା?
ପଡ଼ିଗଲା, ଆଶା ଥିଲା।
ଓହୋ, ହଉ ହଉ ହଉ। ଫ୍ରେଣ୍ଡସ୍, ଆମେ ଖାଇସାରୁ, ଆପଣଙ୍କ ସହିତ ଟିକେ କଥା ହବୁ, କଥା ହେଇକି ଶୋଇପଡ଼ିବା। ଫାଇନାଲି ଫ୍ରେଣ୍ଡସ୍, ଖିଆପିଆ ସରିଲା। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏତିକି ତ ରହିଲା, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ।